ମୋ ଦେଢ଼ଶୁର ସାମ୍ନା ସୋଫାରେ ବସି ମଦ ପିଉଥିଲେ। ମୁଁ ମୋବାଇଲର କ୍ୟାମେରା ଚାଲୁ କଲି। କିଛି ସମୟ ପରେ ଏକ ସୁନ୍ଦର ଯୁବତୀ ସେହି କୋଠରୀ ଭିତରକୁ ଆସିଲା। ସେ ବାରମ୍ବାର ଚିତ୍କାର କରି କହୁଥିଲା ଯେ ମୋତେ ଛାଡ଼ିଦିଅ। କିନ୍ତୁ ଚାକର ସେଇ ଝିଅଟିକୁ କୋଠରୀ ଭିତରକୁ ଠେଲିଦେଲା ଏବଂ ଦ୍ୱାର ବନ୍ଦ କରି ଚାଲିଗଲା। ଦେଢ଼ଶୁର ସୋଫାରୁ ଉଠି ସେହି ଝିଅର ଗୋଟେ ଗୋଟେ କରି ସବୁ ବସ୍ତ୍ର ଖୋଲି ତାର ଶରୀରକୁ ଚାଟିବାକୁ ଲାଗିଲେ। ଆଉ ଏହାପରେ ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ସେହି ରାତିରେ ପ୍ରଥମ ଥର ପାଇଁ ଯେତେବେଳେ ସେହି ହୃଦୟ ବିଦାରକ ଚିତ୍କାର ମୋ କାନରେ ପଡ଼ିଲା, ମୁଁ ଭୟରେ ଥରି ଉଠିଲି। ଗଭୀର ନିଦରୁ ହଠାତ୍ ଉଠି ବସିଲି। ସେହି ଝିଅର ଚିତ୍କାର ସମଗ୍ର ମହଲରେ ପ୍ରତିଧ୍ୱନିତ ହେଉଥିଲା। ଚାରିଆଡ଼େ ଘନ ଅନ୍ଧାର ଓ ନୀରବତା ଛାଇ ରହିଥିଲା। ମୁଁ ହାତ ବଢ଼ାଇ ବେଡ୍ ସାଇଡ଼୍ ଲ୍ୟାମ୍ପଟିକୁ ଜଳାଇଲି। ଘଡ଼ିକୁ ଚାହିଁ ଦେଖିଲି ରାତି 1 ବାଜିଥିଲା। କିନ୍ତୁ ସେହି ଚିତ୍କାର ଥମୁନଥିଲା। ମୋତେ ସବୁଠାରୁ ଅଧିକ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ମୋ ପାଖରେ ଶୋଇଥିବା ମୋ ସ୍ୱାମୀ ଅମିତ ଏତେ ଶବ୍ଦ ମଧ୍ୟରେ ମଧ୍ୟ ଗଭୀର ନିଦରେ ଶୋଇଥିଲେ, ଯେପରି କିଛି ଘଟିନଥିଲା। ଗତକାଲି ହିଁ ମୁଁ ଅମିତଙ୍କ ସ୍ତ୍ରୀ ହୋଇ ଏହି ଘରକୁ ଆସିଥିଲି। ଆମର ପ୍ରେମ ବିବାହ ହୋଇଥିଲା। ଦୁହେଁ ସମ୍ପନ୍ନ ପରିବାରର ହୋଇଥିବାରୁ ଆମ ସମ୍ପର୍କକୁ କେହି ବିରୋଧ କରିପାରିନଥିଲେ। କିନ୍ତୁ ବିବାହର ପ୍ରଥମ ରାତିରେ ହିଁ ଏମିତି ଏକ ଭୟଙ୍କର ଘଟଣା ମୋ ସାମ୍ନାକୁ ଆସିବ ବୋଲି ମୁଁ କେବେ ଭାବିନଥିଲି। ସେହି ଚିତ୍କାର ସ୍ପଷ୍ଟ ଭାବରେ ଗୋଟିଏ ଝିଅର ଥିଲା। ଲାଗୁଥିଲା ସେ କାହାର ସାହାଯ୍ୟ ମାଗୁଛି ଏବଂ ନିଜର ଜୀବନ ବଞ୍ଚାଇବାକୁ ଆକୁଳ ହୋଇ ଡାକୁଛି। ମୋର ଇଚ୍ଛା ହେଉଥିଲା ରୁମ୍ରୁ ବାହାରକୁ ଯାଇ ଦେଖିବାକୁ କିଏ ସେ, କାହିଁକି ଏମିତି ଚିତ୍କାର କରୁଛି। କିନ୍ତୁ ମୁଁ ଏହି ଘରର ନୂଆ ବୋହୂ ଥିଲି, ତେଣୁ ରାତି ଅଧରେ ଏକାକୀ ଘରୁ ବାହାରିବାର ସାହସ କରିପାରିନଥିଲି। ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ସେହି ଚିତ୍କାର ଶୁଣାଯାଉଥିଲା। ତାପରେ ହଠାତ୍ ସବୁକିଛି ଶାନ୍ତ ହୋଇଗଲା, ଯେପରି କେବେ କିଛି ଘଟିନଥିଲା। ମୁଁ ପୁଣି ଶୋଇପଡ଼ିଲି, କିନ୍ତୁ ଆଉ ଆଖିରେ ନିଦ ନଥିଲା। ବାରମ୍ବାର ଗୋଟିଏ ପ୍ରଶ୍ନ ମୋ ମନକୁ ଆସୁଥିଲା, ସେ ଝିଅଟି କିଏ? ସେ ଏମିତି କାହିଁକି ଚିତ୍କାର କରୁଥିଲା? ଆଉ ଏତେ ଭୟଙ୍କର ଶବ୍ଦ ଶୁଣି ମଧ୍ୟ ଏହି ଘରର କେହି କାହିଁକି ବାହାରକୁ ଆସିଲେ ନାହିଁ? ଏହିସବୁ କଥା ଭାବୁଥିବା ବେଳେ ହଠାତ୍ ମୋତେ ଲାଗିଲା, ଏଠାରେ କିଛି ନା କିଛି ନିଶ୍ଚୟ ଗଡ଼ବଡ଼ ଅଛି। ସେହି ବିଶାଳ ପ୍ରାସାଦଟି ଘନ ଜଙ୍ଗଲ ମଝିରେ ଥିଲା। ନିକଟରେ କୌଣସି ଗାଁ ନଥିଲା। ସବୁଠାରୁ ନିକଟ ଗାଁ ମଧ୍ୟ ପ୍ରାୟ 3-4 ମାଇଲ ଦୂରରେ ଥିଲା। ମୁଁ କେବଳ କିଛି ଦିନ ପାଇଁ ଏହି ପ୍ରାସାଦକୁ ଆସିଥିଲି, କାରଣ ବିବାହ ପୂର୍ବରୁ ଠିକ୍ ହୋଇଥିଲା ଯେ ବିବାହ ପରେ ଆମେ ସହରର ବଙ୍ଗଳାରେ ରହିବୁ। ଏହି ପ୍ରାସାଦ ଏତେ ବିଶାଳ ଥିଲା ଯେ ଭିତରେ କେତେ ଘର ଅଛି ତାହା ଗଣିବା ମଧ୍ୟ କଷ୍ଟକର ଥିଲା। ଚାରିପାଖରେ ବିରାଟ ବଗିଚା ଥିଲା। ପ୍ରଥମ ଥର ମୁଁ ଏହି ପ୍ରାସାଦ ଭିତରକୁ ପାଦ ରଖିବା ମାତ୍ରେ ମୋତେ ଲାଗିଥିଲା ଯେପରି ମୁଁ କୌଣସି ରାଜମହଲକୁ ଆସିଛି। ଚାରିଆଡ଼େ ଐଶ୍ୱର୍ଯ୍ୟ ଓ ଆଡ଼ମ୍ବର ଦେଖି ମୋ ଆଖି ଝଲସି ଯାଉଥିଲା। ମୋ ରୁମ୍ଟିକୁ ଫୁଲ ଓ ସୁନ୍ଦର ଚିତ୍ରରେ ସଜାଯାଇଥିଲା। ସବୁକିଛି ଏତେ ସୁନ୍ଦର ଥିଲା ଯେ ଯେତେ ଦେଖୁଥିଲି ସେତେ କମ୍ ଲାଗୁଥିଲା। ସମସ୍ତେ ମୋତେ ଅମିତକୁ ଦେଖି କହୁଥିଲେ, ଆମ ଯୋଡ଼ି ଯେପରି ସ୍ୱର୍ଗରେ ତିଆରି ହୋଇଛି। କିନ୍ତୁ ରାତିରେ ସେହି ଭୟଙ୍କର ଚିତ୍କାର ମୋ ମନରୁ ଏବେ ମଧ୍ୟ ବାହାରୁ ନଥିଲା। ସେଇ କଥା ଭାବୁ ଭାବୁ କେତେବେଳେ ମୋ ଆଖି ଲାଗିଯାଇଥିଲା ମୁଁ ଜାଣିପାରିନଥିଲି। ସକାଳେ ଅମିତଙ୍କ ମିଠା ଡାକରେ ମୋର ନିଦ ଭାଙ୍ଗିଲା। ସେ ହସି ହସି କହିଲେ, ଉଠନ୍ତୁ ମ୍ୟାଡ଼ାମ୍, ଏହା ଦିଲ୍ଲୀ ନୁହେଁ। ଏଠି ଏତେ ଡେରି ପର୍ଯ୍ୟନ୍ତ ଶୋଇ ରହିଲେ ଚଳିବ ନାହିଁ। ମୁଁ ଧୀରେ ଧୀରେ ଆଖି ଖୋଲିଲି। ସେ ପ୍ରସ୍ତୁତ ହେଉଥିଲେ। ସେ ମୋତେ କହିଲେ, ତୁମର ପୋଷାକ ସାମ୍ନା ଘରେ ରଖାଯାଇଛି, ସେଗୁଡ଼ିକ ପିନ୍ଧି ଶୀଘ୍ର ସଜ ହୋଇଯାଅ। ଏତିକି କହି ସେ ୱାସରୁମ୍କୁ ଚାଲିଗଲେ। ମୁଁ ବିଛଣାରେ ବସି ରହିଲି। ମୁଁ ମନକୁ ବୁଝାଇଲି ଯେ ହୁଏତ ଗତ ରାତିରେ ଯାହା ଶୁଣିଥିଲି ସେସବୁ ମୋର ଭ୍ରମ ଥିଲା। ମୁଁ ସାମ୍ନା ଘରକୁ ଯାଇ ଦେଖିଲି, ସେଠାରେ ମୋ ପାଇଁ ବହୁତ ଭାରୀ ଏବଂ ସୁନ୍ଦର ଦାମୀ ପୋଷାକ ରଖାଯାଇଥିଲା। ଫ୍ରେଶ୍ ହେବା ପରେ ବହୁ କଷ୍ଟରେ ମୁଁ ସେଇ ଭାରୀ ଲେହେଙ୍ଗାଟିକୁ ପିନ୍ଧିଥିଲି। ସେତେବେଳକୁ ଅମିତ ଘରୁ ବାହାରି ଯାଇଥିଲେ। କିଛି ସମୟ ପରେ ଘରର କିଛି ଝିଅ ମୋ ରୁମ୍କୁ ଆସି ମୋତେ ସଜାଇବାରେ ଲାଗିଲେ। ମୁଁ ପ୍ରସ୍ତୁତ ହୋଇ ବାହାରିବାକୁ ଆସିବା ମାତ୍ରେ ମୋ ଦେଢ଼ଶୁର ମୋ ସାମ୍ନାରେ ବସିଥିଲେ। ସେ ମୋତେ ଦେଖି ହସିଲେ। ତାପରେ ଆଗକୁ ଆସି ମୋ ଉପରେ ଟଙ୍କା ବର୍ଷା କରି ମୋର ସ୍ୱାଗତ କଲେ। ତାପରେ ସେ ମୋତେ ବାହାରକୁ ନେଇଗଲେ। ସେଠାରେ ଗାଁର ଅନେକ ମହିଳା ଖରା ଆଉ ଗରମକୁ ଖାତିର ନକରି ଘଣ୍ଟା ଘଣ୍ଟା ଧରି ବସିଥିଲେ। ସେମାନେ କେବଳ ନୂଆ ବୋହୂକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ। ସେଠାରେ ଥିବା ସମସ୍ତ ମହିଳା ମୋତେ ଦେଖି ପରସ୍ପର ଭିତରେ କଥା ହେବାକୁ ଲାଗିଲେ, ଦେଖ, ଇଏ ହେଉଛନ୍ତି ଆମ ମହଲର ନୂଆ ମାଲିକାଣୀ, ଅମିତ ବାବୁଙ୍କ ସ୍ତ୍ରୀ। ତାପରେ ସମସ୍ତେ ମୋତେ ନମସ୍କାର କଲେ। କିନ୍ତୁ ପ୍ରଚଣ୍ଡ ଖରା ଆଉ ଗରମରେ ମୋର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ତେଣୁ ମୁଁ ଶୀଘ୍ର ଘରକୁ ଫେରି ଏସି ଚାଲୁ କରି ବସି ପଡ଼ିଲି। ସାରା ଦିନରେ ଲୋକମାନଙ୍କ ଯିବା ଆସିବା ଲାଗି ରହିଥିଲା। ଅମିତଙ୍କ ସହିତ ମୋର ଭଲ ଭାବରେ କଥା ହେଉଥିଲା କେବଳ ରାତିରେ। ଦିନସାରା ସେ ଘରର ପୁରୁଷମାନଙ୍କ ସହ ବ୍ୟସ୍ତ ରହୁଥିଲେ। ଗାଁର କିଛି ପରମ୍ପରା ଏମିତି ଥିଲା ଯେ ସ୍ୱାମୀ ସ୍ତ୍ରୀ ଏକାଠି କମ୍ ସମୟ ବିତାଉଥିଲେ। ସେଦିନ ରାତିରେ ମୁଁ ଅତ୍ୟଧିକ କ୍ଳାନ୍ତ ଥିଲି। ବିଛଣାରେ ପଡ଼ିବା ମାତ୍ରେ ମୋର ଆଖି ଲାଗିଗଲା। ଅମିତ ପ୍ରେମରେ ମୋତେ ଚାହିଁ କହିଲେ, ଲାଗୁଛି ଗାଁର ପରିବେଶରେ ତୁମେ ବହୁତ ଅସୁବିଧା ଅନୁଭବ କରୁଛ। ମୁଁ ହାଲୁକା ହସି କହିଲି, ଅମିତ, ଯେତେ ଶୀଘ୍ର ସମ୍ଭବ ଆମେ ଦିଲ୍ଲୀ ଫେରିଯିବା। ମୋତେ ଏଠାର ପରିବେଶ ଆଦୌ ଭଲ ଲାଗୁନାହିଁ। ମୋ କଥା ଶୁଣି ତାଙ୍କ ମୁହଁର ହସ ହଠାତ୍ ଉଭାନ ହୋଇଗଲା। ସେ ବିଛଣା ଉପରେ ବସି କହିଥିଲେ, ସେ କହିଲେ, ଏବେ ସଙ୍ଗେ ସଙ୍ଗେ ଯିବାଟା ସମ୍ଭବ ନୁହେଁ, ତଥାପି ମୁଁ ଚେଷ୍ଟା କରିବି। ମୁଁ ଦୃଢ଼ ସ୍ୱରରେ କହିଲି, ମୁଁ ଏଠାରେ 2 ଦିନରୁ ଅଧିକ ରହିପାରିବି ନାହିଁ। ତୁମେ ଭଲ ଭାବରେ ଜାଣିଛ, ଏଭଳି ପରିବେଶରେ ମୋର ନିଶ୍ୱାସ ବନ୍ଦ ହୋଇଯାଏ। ଏଠାର ରୀତିନୀତି, ପୋଷାକ ଓ ସବୁକିଛି ମୋ ପାଇଁ ସମ୍ପୂର୍ଣ୍ଣ ଅପରିଚିତ। ମୋ କଥା ଶୁଣି ଅମିତ ଚୁପ୍ ହୋଇଗଲେ। ସେ ଗୋଟିଏ ସିଗାରେଟ୍ ଜଳାଇ ଗଭୀର ଚିନ୍ତାରେ ବସି ରହିଲେ। ମୁଁ କ୍ଳାନ୍ତ ଥିବାରୁ ପୁଣି ଶୋଇପଡ଼ିଥିଲି। କିନ୍ତୁ ଅଧରାତିରେ ପୁଣି ସେହି ଭୟଙ୍କର ଚିତ୍କାରରେ ମୋର ନିଦ ଭାଙ୍ଗିଗଲା। ସେହି ଝିଅଟି ଜୀବନ ବଞ୍ଚାଇବା ପାଇଁ କାହାର ସାହାଯ୍ୟ ମାଗୁଥିବା ଭଳି ଚିତ୍କାର କରୁଥିଲା। ମୁଁ ତୁରନ୍ତ ଉଠି ଅମିତକୁ ହଲାଇଦେଲି, ଅମିତ, ଶୁଣ, ପୁଣି ସେଇ ଚିତ୍କାର ଶୁଣାଯାଉଛି। ସେ ନିଦୁଆ ଆଖିରେ ମୋତେ ଚାହିଁ କହିଲେ, କେଉଁ ଚିତ୍କାର? ମୋତେ ତ କିଛି ବି ଶୁଣାଯାଉନି। ତାଙ୍କ କଥା ଶୁଣି ମୁଁ ସ୍ତବ୍ଧ ହୋଇଗଲି। ମୁଁ ପୁଣି କହିଲି, ଗୋଟିଏ ଝିଅ ଚିତ୍କାର କରୁଛି, ତୁମକୁ ସତରେ କିଛି ଶୁଣାଯାଉନି କି? ସେ ବିରକ୍ତ ହୋଇ କହିଲେ, ନା, ମୋତେ କୌଣସି ଶବ୍ଦ ଶୁଣାଯାଉନି। ମୋତେ ଶୋଇବାକୁ ଦିଅ, ବିନା କାରଣରେ ମୋତେ ହଇରାଣ କରନି। ଏତିକି କହି ସେ ପୁଣି ଶୋଇପଡ଼ିଲେ। କିନ୍ତୁ ମୋର ଭୟ ଚରମ ସୀମାରେ ପହଞ୍ଚି ଯାଇଥିଲା। ଏହି ଚିତ୍କାର କେବଳ ମୋତେ ହିଁ କାହିଁକି ଶୁଣାଯାଉଛି? ତେବେ ଏହା କୌଣସି ଅଶରୀରୀ ଶକ୍ତିର କାମ ନୁହେଁ ତ? ଏହି ଭାବନା ଆସିବା ମାତ୍ରେ ମୋ ଦେହ ଥରଥର କମ୍ପି ଉଠିଲା। ମୁଁ ଡରରେ ଅମିତକୁ ଜୋରରେ ଜାବୁଡ଼ି ଧରି ଶୋଇ ରହିଲି। ମୋ ହୃଦୟ ଖୁବ୍ ଜୋରରେ ଧଡ଼କୁଥିଲା। ସେହି ମୁହୂର୍ତ୍ତରେ ମୁଁ ନିଷ୍ପତ୍ତି ନେଇସାରିଥିଲି ଯେ ମୁଁ ଏହି ମହଲରେ ଆଉ ଗୋଟିଏ ଦିନ ମଧ୍ୟ ରହିବି ନାହିଁ। ପରଦିନ ସକାଳେ ମୁଁ ଅମିତକୁ ସ୍ପଷ୍ଟ କରି କହିଦେଲି, ମୋତେ ତୁରନ୍ତ ଦିଲ୍ଲୀ ଫେରାଇ ନିଅ। ଏଠାରେ ମୋତେ ବହୁତ ଭୟ ଲାଗୁଛି। 2 ରାତି ହେଲା ମୁଁ ଗୋଟିଏ ଝିଅର ସାହାଯ୍ୟ ପାଇଁ ଚିତ୍କାର ଶୁଣୁଛି। ମୁଁ ଆଉ ଏଠାରେ ରହିପାରିବି ନାହିଁ। ଅମିତ ମୋତେ ବୁଝାଇ କହିଲେ, ଡରିବାର କୌଣସି କଥା ନାହିଁ। ଏହି ମହଲରେ ପୂର୍ବରୁ ମଧ୍ୟ ଅନେକ ଲୋକଙ୍କୁ ଏହିଭଳି ଚିତ୍କାର ଶୁଣାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଅଦୃଶ୍ୟ ଶକ୍ତି କାହାରି କିଛି କ୍ଷତି କରିନାହିଁ। ନହେଲେ ମୋ ଭଉଣୀମାନେ ଏତେ ବର୍ଷ ଧରି ଏଠାରେ ରହିଥାନ୍ତେ କି? ତାଙ୍କ କଥା ଶୁଣି ମଧ୍ୟ ମୋ ମନରୁ ଭୟ ଦୂର ହେଉନଥିଲା। ମୁଁ କହିଥିଲି ଯେ ଏବେ ତ ତୁମ ଭଉଣୀମାନେ ବିବାହିତ, ସେମାନେ ବାଡ଼ୁଅ ଥିବାବେଳେ ତାଙ୍କୁ ଏହି ଚିତ୍କାର ସବୁ ଶୁଣାଯାଉଥିଲା କି ନାହିଁ କିଏ ଜାଣିଛି। ଏବେ ମୁଁ ଦିଲ୍ଲୀ ଫେରିବା ଦିନକୁ ଅପେକ୍ଷା କରୁଥିଲି। ସକାଳେ ଜଳଖିଆ ବେଳେ ହଠାତ୍ ଅମିତଙ୍କ ବଡ଼ ଭାଇ ପଚାରିଲେ, ଅମିତ, ତୁମେ ଦିଲ୍ଲୀ କେବେ ଫେରୁଛ? ଏହା ଶୁଣି ଅମିତ ହାତରେ ଧରିଥିବା ଚା କପ୍ଟିକୁ ନେଇ ଚୁପ୍ ହୋଇଗଲା। କିନ୍ତୁ ମୋ ମନ ଖୁସିରେ ଭରି ଯାଇଥିଲା। ମୋତେ ଲାଗିଲା, ଶେଷରେ ଘରରେ କେହି ତ ଜଣେ ଦିଲ୍ଲୀ ଫେରିବା କଥା କହିଲେ। ଅମିତ ମୁଣ୍ଡ ନୁଆଇଁ କହିଲେ, ଯେପରି ଆପଣଙ୍କ ଆଦେଶ ଭାଇ। ତାଙ୍କ ବଡ଼ ଭାଇ କହିଲେ, ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀ ଯିବାର ପ୍ରସ୍ତୁତି କର, ସେଠାକାର କାର୍ଯ୍ୟ ମଧ୍ୟ ଦେଖିବାକୁ ପଡ଼ିବ। ମୁଁ ଖୁସିରେ ଆତ୍ମହରା ହୋଇଗଲି। ମୁଁ ଶୀଘ୍ର ଚା ଶେଷ କରି ଉଠି ପଡ଼ିଲି। ସେତେବେଳେ ଦେଢ଼ଶୁର ମୋତେ ପଚାରିଲେ, ବୋହୂ, ତୁମେ ଜଳଖିଆ ନକରି ଉଠିଗଲ କାହିଁକି? ମୁଁ ହସି ହସି କହିଲି, ଭାଇ, ମୋତେ ଆମ ଦୁହିଁଙ୍କର ସାମାନ ସଜାଡ଼ିବାକୁ ପଡ଼ିବ, ସନ୍ଧ୍ୟାରେ ବାହାରିବାକୁ ଅଛି ନା। ମୋ କଥା ଶୁଣି ସେ ଅମିତକୁ ଚାହିଁ କହିଲେ, ତୁ ଏଯାଏଁ ବୋହୂକୁ କହିନାହୁଁ କି ସେ ଆଉ ଦିଲ୍ଲୀ ଯିବ ନାହିଁ? ଏହି କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଆଶ୍ଚର୍ଯ୍ୟରେ ଅମିତକୁ ଚାହିଁ ରହିଲି। ଅମିତ ଧୀର ସ୍ୱରରେ କହିଲେ, ଭାଇ, ମୁଁ କହିବାକୁ ଭୁଲି ଯାଇଥିଲି। ତାପରେ ତାଙ୍କ ବଡ଼ ଭାଇ ମୋ ଆଡ଼କୁ ଚାହିଁ କହିଲେ, ବୋହୂମା, ଏବେ ତୁମେ ଏହି ଘରର ବୋହୂ, ଏହି ଘରର ସମ୍ମାନ। ଆମ ଘରର ମହିଳାମାନେ ମହଲ ଛାଡ଼ି ବାହାରକୁ ଯିବାକୁ ଅନୁମତି ନାହିଁ। ତୁମେ ଏଠାରେ ହିଁ ରହିବ। ଦିଲ୍ଲୀକୁ କେବଳ ଅମିତ ହିଁ ଯିବ। ତାଙ୍କ କଥା ଶୁଣି ମୁଁ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଗଲି। ଅମିତ ବିବାହ ପୂର୍ବରୁ ମୋତେ କହିଥିଲେ ଯେ ଆମକୁ କେବଳ କିଛି ଦିନ ଗାଁରେ ରହିବାକୁ ପଡ଼ିବ, ତାପରେ ଆମେ ଦୁହେଁ ଦିଲ୍ଲୀରେ ରହିବୁ। ମୋତେ ଏତେ ବଡ଼ ମିଛ କୁହାଯାଇଥିଲା, ମୋର ବିଶ୍ୱାସ ହେଉନଥିଲା। ମୁଁ କାନ୍ଦି କାନ୍ଦି ନିଜ ରୁମ୍କୁ ଚାଲି ଆସିଲି। କିଛି ସମୟ ପରେ ଅମିତ ମଧ୍ୟ ରୁମ୍କୁ ଆସିଥିଲେ। ତାଙ୍କୁ ଦେଖି ମୁଁ ବହୁତ ଭାଙ୍ଗି ପଡ଼ିଲି। ମୁଁ ତାଙ୍କୁ କହିଲି ଯେ ମୁଁ ଏହି ଘରେ ରହିବି ନାହିଁ। ତୁମେ ମୋତେ ଧୋକା ଦେଇଛ। ତୁମେ କହିଥିଲ ଆମେ ଦିଲ୍ଲୀରେ ରହିବା। ଏବେ ଯାଅ, ତୁମ ଭାଇଙ୍କୁ କହିଦିଅ ଯେ ମୁଁ ଏଠାରେ ରହିବି ନାହିଁ। ଅମିତ ମୋ ପାଖରେ ବସି ଶାନ୍ତ ସ୍ୱରରେ କହିଲେ, ମୋ କଥା ଟିକେ ଶାନ୍ତିରେ ଶୁଣ। ମୁଁ ଏବେ ତୁମକୁ ଦିଲ୍ଲୀ ନେଇପାରିବି ନାହିଁ। କେବଳ କିଛି ମାସ ଏଠାରେ ରହିଯାଅ। ସବୁକିଛି ଠିକ୍ ହୋଇଗଲେ ମୁଁ ନିଜେ ତୁମକୁ ଦିଲ୍ଲୀ ନେଇଯିବି। ମୁଁ ଦୃଢ଼ ସ୍ୱରରେ କହିଲି, ତୁମ ବିନା ମୁଁ ଏଠାରେ ଗୋଟିଏ ରାତି ମଧ୍ୟ ରହିପାରିବି ନାହିଁ। ପ୍ରତିଦିନ ରାତିରେ ସେହି ଚିତ୍କାର ମୋର ପ୍ରାଣ ବାହାର କରିଦେଉଛି। ଅମିତ ମୋର ହାତ ଧରି କହିଲେ, ତୁମେ ସେଇ ଚିତ୍କାରକୁ ଧ୍ୟାନ ଦିଅନି। ସେ ଯିଏ ବି ହେଉ ତୁମର କୌଣସି କ୍ଷତି କରିବ ନାହିଁ। ମୁଁ ତୁମକୁ କଥା ଦେଉଛି। ତାପରେ ସେ ଆଉ ଥରେ କହିଲେ, ରାତିରେ ଘରର ଦୁଆର ଭିତର ପଟୁ ବନ୍ଦ କରି ରଖିବ ଏବଂ କେବେ ବି ବାହାରକୁ ବାହାରିବ ନାହିଁ। ତାଙ୍କ ଏହି କଥା ଶୁଣି ମୋର ଭୟ ଆହୁରି ବଢ଼ିଗଲା। ମୁଁ ତାଙ୍କୁ କହିଲି, ମୁଁ ଏକୁଟିଆ ଏହି ଘରେ ଶୋଇପାରିବି ନାହିଁ। ଅମିତ କିଛି ସମୟ ଚୁପ୍ ରହି ଭାବିଲେ। ତାପରେ କହିଲେ, ତେବେ ଠିକ୍ ଅଛି, ମୁଁ ଭାଇଙ୍କୁ କହି ଗୋଟିଏ ଚାକରାଣୀର ବ୍ୟବସ୍ଥା କରାଇଦେବି। ସେ ପ୍ରତିଦିନ ରାତିରେ ତୁମ ସହ ଏହି ଘରେ ଶୋଇଯିବ। ମୁଁ ବୁଝିଗଲି ଯେ ଅମିତ ଚାହୁଁନଥିଲେ ତାଙ୍କ ବଡ଼ ଭାଇଙ୍କ ସହ କୌଣସି ବିବାଦ ହେଉ। ପରଦିନ ସକାଳେ ସେ ଦିଲ୍ଲୀ ଚାଲିଗଲେ, ଆଉ ମୁଁ ସେଇ ବିଶାଳ ମହଲରେ ସମ୍ପୂର୍ଣ୍ଣ ଏକା ହୋଇଗଲି। ସେହିଦିନଠାରୁ ପ୍ରତିଦିନ ରାତିରେ ଗୋଟିଏ ଚାକରାଣୀ ମୋ ଘରେ ମୋ ସହିତ ଶୋଇବାକୁ ଲାଗିଲା। ମୋ ରୁମ୍ରେ ସେ ନିଜର ବିଛଣା ତଳେ ପକାଇ ଶୋଇପଡ଼ୁଥିଲା। କିନ୍ତୁ ରାତି ଗଭୀର ହେଲେ ପୁଣି ସେଇ ହୃଦୟ ବିଦାରକ ଚିତ୍କାର ଶୁଣାଯାଉଥିଲା, ଆଉ ମୋର ନିଦ ଭାଙ୍ଗି ଯାଉଥିଲା। ଧୀରେ ଧୀରେ ମୁଁ ଗୋଟିଏ କଥା ଲକ୍ଷ୍ୟ କଲି। ଯେଉଁ ସମୟରେ ସେଇ ଚିତ୍କାର ସବୁ ଶୁଣାଯାଉଥିଲା, ସେହି ସମୟରେ ଚାକରାଣୀର ମଧ୍ୟ ନିଦ ଭାଙ୍ଗି ଯାଉଥିଲା। ସେ ଆଖି ଖୋଲି ଭୟଭୀତ ଭାବେ ଚାରିଆଡ଼କୁ ଚାହୁଁଥିଲା। ସେତେବେଳେ ମୋର ସନ୍ଦେହ ହେଲା ଯେ ହୁଏତ ସେ ମଧ୍ୟ ଏହି ଚିତ୍କାର ଶୁଣିପାରୁଛି। ଅନେକ ଥର ମୁଁ ତାକୁ ଏହି ବିଷୟରେ ପଚାରିଥିଲି, କିନ୍ତୁ ପ୍ରତିଥର ତା ମୁହଁର ରଙ୍ଗ ବଦଳି ଯାଉଥିଲା। ସେ ଭୟରେ ଥରଥର କମ୍ପିବାକୁ ଲାଗୁଥିଲା ଏବଂ ସବୁବେଳେ ଗୋଟିଏ କଥା କହୁଥିଲା, ମୁଁ କୌଣସି ଚିତ୍କାର ଶୁଣିନି। କିନ୍ତୁ ତାର ଭୟଭୀତ ମୁହଁ ଦେଖି ମୁଁ ସବୁ ବୁଝି ସାରିଥିଲି ଯେ ଏହି ଘରେ ନିଶ୍ଚୟ କୌଣସି ଭୟଙ୍କର ରହସ୍ୟ ଲୁଚି ରହିଛି। ଗୋଟିଏ ଦିନ ମୁଁ ତାକୁ ସିଧାସଳଖ ପଚାରିଦେଲି, ମୋତେ ମିଛ କୁହନି, ମୁଁ ଜାଣିଛି ତୋତେ ମଧ୍ୟ ସେଇ ଚିତ୍କାର ଶୁଣାଯାଉଛି। ସେ ଭୟରେ ହାତ ଯୋଡ଼ିଦେଲା, ମାଲିକାଣୀ, ଦୟାକରି ଏହି କଥା ଘରେ କାହାକୁ କହିବେ ନାହିଁ, ନହେଲେ ବହୁତ ବଡ଼ ଅନର୍ଥ ହୋଇଯିବ। ତାର ଏହି କଥା ମୋ ମନର ରହସ୍ୟ ଜାଣିବାର ଇଚ୍ଛାକୁ ଆହୁରି ବଢ଼ାଇଦେଲା। ଏବେ ମୋର ପୁରା ବିଶ୍ୱାସ ହୋଇଯାଇଥିଲା ଯେ ଏହା କୌଣସି ଭୂତ ପ୍ରେତର ଘଟଣା ନୁହେଁ, ଏହା ପଛରେ ନିଶ୍ଚୟ କୌଣସି ଭୟଙ୍କର ସତ୍ୟ ଲୁଚି ରହିଛି। ସେହି ରାତିରେ ପୁଣି ଯେତେବେଳେ ଚିତ୍କାର ଶୁଣାଗଲା, ମୁଁ ମନେ ମନେ ନିଷ୍ପତ୍ତି ନେଲି ଯେ ଆଜି ଯାହା ହେଉ ମୁଁ ନିଶ୍ଚୟ ଏହି ରହସ୍ୟର ପର୍ଦ୍ଦାଫାଶ କରିବି। ରାତିରେ ମୁଁ ଧୀରେ ଧୀରେ ବିଛଣାରୁ ଉଠି ଘରର କବାଟ ଖୋଲିଲି। ଚିତ୍କାରର ଶବ୍ଦ ଉପର ମହଲାରୁ ଆସୁଥିଲା। ମୁଁ ଭୟଭୀତ ପାଦରେ ସିଡ଼ି ଚଢ଼ିବାକୁ ଲାଗିଲି। ଯେତେ ଉପରକୁ ଯାଉଥିଲି, ସେଇ ଚିତ୍କାର ସେତେ ସ୍ପଷ୍ଟ ଶୁଣାଯାଉଥିଲା। ଶବ୍ଦକୁ ଅନୁସରଣ କରି ଆଗକୁ ବଢ଼ିଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଦେଖିଲି ତାହା ଦେଖି ମୋ ପାଦ ତଳୁ ମାଟି ଖସିଗଲା। ସେହି ଚିତ୍କାର ମୋ ଦେଢ଼ଶୁରଙ୍କ ରୁମ୍ରୁ ଆସୁଥିଲା। ସେସବୁ ଦୃଶ୍ୟ ଦେଖି ମୋ ମୁହଁର ରଙ୍ଗ ଉଡ଼ିଗଲା। ମୋ ଭୟରେ ଆଉ ଗୋଟିଏ ପାଦ ମଧ୍ୟ ଆଗକୁ ବଢ଼ାଇ ପାରିଲି ନାହିଁ। ଦୌଡ଼ି ଦୌଡ଼ି ତଳକୁ ଆସି ନିଜ ଘରର କବାଟ ବନ୍ଦ କରିଦେଲି। ମୋର ହୃଦୟ ବହୁତ ଜୋରରେ ଧଡ଼ଧଡ଼ କରୁଥିଲା। ଏବେ ମୋତେ ବୁଝା ପଡ଼ିଗଲା ଯେ ପ୍ରତି ରାତିରେ ଶୁଣାଯାଉଥିବା ସେହି ଭୟଙ୍କର ଚିତ୍କାରର ସମ୍ପର୍କ ସିଧାସଳଖ ମୋ ଦେଢ଼ଶୁରଙ୍କ ରୁମ୍ ସହିତ ଥିଲା। ଆଉ ଏହି ସତ୍ୟ ମୋ କଳ୍ପନା ଠାରୁ ମଧ୍ୟ ଅଧିକ ଭୟଙ୍କର ଥିଲା। ମୋ ମନ ବିଶ୍ୱାସ କରିପାରୁନଥିଲା, ଯାହାକୁ ମୁଁ ଏତେ ଦିନ ଧରି ବଡ଼ ଭାଇ ବୋଲି ସମ୍ମାନ କରୁଥିଲି, ଯିଏ ସମସ୍ତଙ୍କ ଆଖିରେ ଜଣେ ଆଦର୍ଶ ଓ ଦୟାଳୁ ମଣିଷ ଥିଲେ, ସେହି ମଣିଷଙ୍କ ଘରୁ ଏମିତି ହୃଦୟ ବିଦାରକ ଚିତ୍କାର ଆସୁଥିଲା। ମୁଁ ନିଜକୁ ବାରମ୍ବାର ପଚାରୁଥିଲି, ଏହା କେମିତି ସମ୍ଭବ? ଯାହାକୁ ସାରା ଗାଁ ଦେବତା ପରି ସମ୍ମାନ କରେ, ସେ କି ସତରେ ଏତେ ଭୟଙ୍କର ହୋଇପାରନ୍ତି? ଏହି କଥା ଭାବି ଭାବି ମୋ ଆଖିରୁ ଲୁହ ଝଡ଼ି ପଡ଼ୁଥିଲା। ମୁଁ ବିଛଣା ଉପରେ ପଡ଼ି କାନ୍ଦିବାକୁ ଲାଗିଲି। ସାରା ରାତି ମୋର ଆଖିକୁ ନିଦ ଆସିଲା ନାହିଁ। ପରଦିନ ସକାଳେ ଜଳଖିଆ ବେଳେ ସେ ପୂର୍ବପରି ହସୁଥିବା ମୁହଁରେ ବସିଥିଲେ। ମୋର ଫୁଲି ଯାଇଥିବା ଆଖି ଦେଖି ସେ ପଚାରିଲେ, ବୋହୂ, କ'ଣ ହୋଇଛି? ତୁମେ କାନ୍ଦିଛ କି? ମୁଁ କୌଣସି ଉତ୍ତର ଦେଲି ନାହିଁ। ସେ ପୁଣି କହିଲେ, ହୁଏତ ତୁମର ମା ଘର କଥା ମନେ ପଡ଼ୁଛି। କିନ୍ତୁ ମୁଁ ତାଙ୍କ ମୁହଁକୁ ମଧ୍ୟ ଚାହିଁବାକୁ ଇଚ୍ଛା କରୁନଥିଲି। ଦିନରେ ଯିଏ ଏତେ ଭଦ୍ର ଓ ଦୟାଳୁ ଦେଖାଯାଉଥିଲେ, ରାତିରେ ତାଙ୍କର ଏହି ଭୟଙ୍କର ରୂପ ମନେ ପଡ଼ିଗଲେ ମୋ ଦେହ ଥରି ଉଠୁଥିଲା। ସେଇଦିନ ମୁଁ ନିଷ୍ପତ୍ତି ନେଇଥିଲି ଯେ ଯାହା ହେଉନା କାହିଁକି ମୁଁ ଏହି ସତ୍ୟକୁ ସମସ୍ତଙ୍କ ସାମ୍ନାକୁ ଆଣିବି। କିନ୍ତୁ ସେତେବେଳେ ମୁଁ ଜାଣିନଥିଲି ଯେ ଏହି ନିଷ୍ପତ୍ତି ମୋ ଜୀବନକୁ କେତେ ବଡ଼ ବିପଦରେ ପକାଇ ଦେବାକୁ ଯାଉଛି। ସେହି ରାତିରେ ପୁଣି ସେ ଝିଅର ଚିତ୍କାର ଶୁଣାଗଲା। ମୁଁ ଧୀରେ ଧୀରେ ଉପର ମହଲାକୁ ଯାଇ ଦେଢ଼ଶୁରଙ୍କ ରୁମ୍ ବାହାରେ ପହଞ୍ଚିଲି। କବାଟର ଛୋଟ ଛିଦ୍ରରୁ ଭିତରକୁ ଚାହିଁବା ମାତ୍ରେ ମୋ ଦେହ ଝାଳରେ ଓଦା ହୋଇଗଲା। ଭିତରେ 15-16 ବର୍ଷର ଗୋଟେ ନିରୀହ ଗାଁ ଝିଅଟିଏ ଥିଲା। ତା ମୁହଁରେ ଭୟ, ଅସହାୟତା ସ୍ପଷ୍ଟ ଦେଖାଯାଉଥିଲା। ସେ ହାତ ଯୋଡ଼ି କାନ୍ଦୁଥିଲା, ନିଜ ଇଜ୍ଜତ ବଞ୍ଚାଇବାକୁ ଭିକ୍ଷା ମାଗୁଥିଲା। କିନ୍ତୁ ମୋ ଦେଢ଼ଶୁର ନିର୍ଦ୍ଦୟ ଭାବରେ ତାର ଓଢ଼ଣୀକୁ ଟାଣି ଫିଙ୍ଗିଦେଲେ ଏବଂ ତାକୁ ଖଟ ଉପରେ ପକାଇ ତାର ସମସ୍ତ ବସ୍ତ୍ରକୁ ଗୋଟି ଗୋଟି କରି କାଢ଼ି ଫିଙ୍ଗିଦେଲେ। ଏହାପରେ ସେ ତା ସହିତ ବଳପୂର୍ବକ ବଳାତ୍କାର କରିବାକୁ ଲାଗିଲେ। ଏହାଠାରୁ ଅଧିକ ଘୃଣ୍ୟ ଦୃଶ୍ୟ ଦେଖିବାର ସାହସ ଆଉ ମୋ ପାଖରେ ନଥିଲା। ମୁଁ ଦୌଡ଼ି ନିଜ ରୁମ୍କୁ ଫେରିଆସିଲି ଏବଂ ସାରା ରାତି ଭୟରେ କମ୍ପି କମ୍ପି କାଟିଲି। ସକାଳ ହେବା ମାତ୍ରେ ମୁଁ ଅମିତକୁ ଫୋନ୍ କଲି। କାନ୍ଦି କାନ୍ଦି କହିଲି, ତୁମେ ମୋତେ ଏତେ ବଡ଼ ମିଛ କଥା କହିଥିଲ। ତୁମେ କହିଥିଲ ଏହି ଘରେ ଭୂତର ଚିତ୍କାର ଶୁଣାଯାଏ, କିନ୍ତୁ ସତ୍ୟ ହେଉଛି ସେଇ ଚିତ୍କାର କୌଣସି ଭୂତର ନୁହେଁ, ସେଗୁଡ଼ିକ ନିରୀହ ଗାଁ ଝିଅମାନଙ୍କର, ଯେଉଁମାନେ ତୁମ ବଡ଼ ଭାଇଙ୍କ ଅତ୍ୟାଚାରର ଶିକାର ହେଉଛନ୍ତି। ମୋ ମନରେ ଯେତେ ରାଗ ଓ ଯନ୍ତ୍ରଣା ଥିଲା, ସବୁକିଛି ମୁଁ ଅମିତକୁ କହିଦେଲି। ମୋ କଥା ଶୁଣି ଅମିତଙ୍କର ସ୍ୱର ହଠାତ୍ କଠୋର ହୋଇଗଲା। ସେ ରାଗରେ କହିଲେ, ନିଜ ମୁହଁ ବନ୍ଦ ରଖ, ଏହି କଥା କାହା ଆଗରେ କହିବ ନାହିଁ। ଯଦି ଏହି କଥା କେବେ କାହା ଆଗରେ ପ୍ରକାଶ କର, ତେବେ ତୁମ ସହିତ ହିଁ ଠିକ୍ ସେଇଆ ହେବ ଯାହା ସେଇ ଝିଅମାନଙ୍କ ସହିତ ହୋଇଛି। ଅମିତ ଫୋନରେ କଠୋର ସ୍ୱରରେ କହିଲେ, ଏହି କଥା ତୁମ ଭିତରେ ହିଁ ରହିବା ଉଚିତ ହେବ। ପ୍ରତାପ ଭାଇଙ୍କ ଶକ୍ତି ବିଷୟରେ ତୁମର କୌଣସି ଧାରଣା ନାହିଁ। ଯଦି ଏହି କଥା ବାହାରକୁ ବାହାରିଗଲା, ସେ ତୁମକୁ ଜୀବନରେ ମାରିଦେବାକୁ ମଧ୍ୟ ପଛାଇବେ ନାହିଁ। ତାଙ୍କ କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ଅର୍ଥାତ୍ ଅମିତ ଆଗରୁ ସବୁକିଛି ଜାଣିଥିଲେ। ସେ ନିଜ ବଡ଼ ଭାଇଙ୍କ ଅପରାଧ ଲୁଚାଇବାରେ ସାଥୀ ହୋଇଥିଲେ। ମୁଁ ଘୃଣାରେ ସଙ୍ଗେ ସଙ୍ଗେ ଫୋନ୍ କାଟିଦେଲି। କିନ୍ତୁ ଏତେ ବଡ଼ ଅନ୍ୟାୟ ଦେଖି ମୁଁ ଚୁପ୍ ରହିପାରିନଥିଲି। ମୋତେ କେବଳ ଗୋଟିଏ ମଜବୁତ ପ୍ରମାଣ ଦରକାର ଥିଲା, କାରଣ ଏହି ମହଲରେ ଏମିତି କେହି ନଥିଲେ ଯେ ଯିଏ ପ୍ରତାପଙ୍କ ବିରୁଦ୍ଧରେ ଗୋଟିଏ ଶବ୍ଦ ମଧ୍ୟ କହିପାରିବେ। ସେଇଦିନ ସନ୍ଧ୍ୟାରେ ମୁଁ ଅସୁସ୍ଥ ହେବାର ବାହାନା କରି ନିଜ ଘରକୁ ଚାଲି ଆସିଲି ଏବଂ କବାଟ ବନ୍ଦ କରିଦେଲି। ମୁଁ ଜାଣିଥିଲି ପ୍ରତି ରାତି ପ୍ରତାପ ଉପର ମହଲାକୁ ଯାଆନ୍ତି। ରାତି ହେବା ପରେ ମୁଁ ପଛପଟ ଝରକା ବାଟେ ବାହାରି ସିଡ଼ି ଉପରକୁ ଚଢ଼ିଗଲି। ସୌଭାଗ୍ୟବଶତଃ ପ୍ରତାପଙ୍କ ଘରର ଗୋଟିଏ ଝରକା ଖୋଲା ଥିଲା। ମୁଁ ଚୁପଚାପ ସେଇ ଝରକା ଦେଇ ଘର ଭିତରକୁ ପଶି ଗୋଟିଏ କୋଣରେ ଲୁଚିଗଲି। ଘରଟିକୁ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ସମଗ୍ର ଘରଟିକୁ ନୂଆ ବୋହୂ ପରି ସଜାଯାଇଥିଲା। ରାତି ପ୍ରାୟ 1 ବେଳେ ପ୍ରତାପ ଘରକୁ ପ୍ରବେଶ କରି ସୋଫାରେ ବସିଲେ। କିଛି ସମୟ ପରେ ଜଣେ ଚାକର ମଦ ବୋତଲ ଆଣି ଟେବୁଲ ଉପରେ ରଖି ଚାଲିଗଲା। ସେହି ସମୟରେ ମୁଁ ମୋ ମୋବାଇଲର କ୍ୟାମେରା ଚାଲୁ କରି ସବୁକିଛି ରେକର୍ଡ କରିବା ଆରମ୍ଭ କଲି। କିଛି ମିନିଟ୍ ପରେ ଜଣେ କମ୍ ବୟସର ନିରୀହ ଝିଅଟିକୁ ଜବରଦସ୍ତି ଘର ଭିତରକୁ ଠେଲି ଦିଆଗଲା। ସେ କାନ୍ଦୁ କାନ୍ଦୁ କହିଥିଲା, "ମୋତେ ଛାଡ଼ିଦିଅ, ମୋତେ ମୋ ଘରକୁ ଯିବାକୁ ଦିଅ।" ଚାକର କବାଟ ବନ୍ଦ କରି ବାହାରକୁ ଚାଲିଗଲା। ପ୍ରତାପ ଆରାମରେ ସୋଫାରେ ବସି ସେହି ଅସହାୟ ଝିଅର କାନ୍ଦ ଦେଖି ହସୁଥିଲେ। ଝିଅଟି ବାରମ୍ବାର କବାଟ ପିଟୁଥିଲା, ସାହାଯ୍ୟ ପାଇଁ ଚିତ୍କାର କରୁଥିଲା, କିନ୍ତୁ ତାର ଚିତ୍କାର ସେଇ ବିଶାଳ ମହଲର ଦିବାଲ ଭିତରେ ହିଁ ଦବି ଯାଉଥିଲା। ବାହାରେ ଥିବା ସମସ୍ତେ ସବୁକିଛି ଜାଣି ମଧ୍ୟ ନୀରବ ଥିଲେ। ଶେଷରେ ଥକିଯାଇ ଝିଅଟି ପ୍ରତାପଙ୍କ ପାଦ ଧରି କାନ୍ଦିବାକୁ ଲାଗିଲା, "ପ୍ରତାପ ସାହେବ, ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ମୁଁ ତ ଆପଣଙ୍କ ଝିଅ ବୟସର, ମୋ ଉପରେ ଦୟା କରନ୍ତୁ।" କିନ୍ତୁ ପ୍ରତାପଙ୍କ ମନରେ ଦୟାର ନାମଗନ୍ଧ ମଧ୍ୟ ନଥିଲା। ସେ ରାଗରେ ଝିଅଟିର କେଶ ଧରି ଟାଣିଲେ ଏବଂ ଗର୍ଜି ଉଠିଲେ, "ମୋ ସାମ୍ନାରେ କଥା କହିବାକୁ ତୋର ଏତେ ସାହସ?" ଏତିକି କହି ସେ ଝିଅଟିକୁ ଜୋରରେ ଭୂମିକୁ ଫିଙ୍ଗିଦେଲେ। ଯନ୍ତ୍ରଣାରେ ଝିଅଟି ଚିତ୍କାର କରି ଉଠିଲା। ମୁଁ ଲୁଚି ରହି ସବୁକିଛି ଦେଖୁଥିଲି। ମୋ ଆଖିରେ ଲୁହ ବହୁଥିଲା, କିନ୍ତୁ ନିଜକୁ କୌଣସି ପ୍ରକାରେ ସମ୍ଭାଳି ରଖିଥିଲି। ହଠାତ୍ ପ୍ରତାପ ଝିଅଟିକୁ ଚାପୁଡ଼ା ମାରିଲେ ଏବଂ ହାତରେ ଧରିଥିବା ଜଳନ୍ତା ସିଗାରେଟଟି ତା ମୁହଁ ପାଖକୁ ନେଇଗଲେ। ସେହି ଦୃଶ୍ୟ ଦେଖି ମୋ ପାଟିରୁ ଅଜାଣତରେ ଗୋଟିଏ ଚିତ୍କାର ବାହାରିଗଲା। ମୋ ଶବ୍ଦ ଶୁଣି ପ୍ରତାପ ହଠାତ୍ ସତର୍କ ହୋଇ ଚାରିଆଡ଼କୁ ଚାହିଁବାକୁ ଲାଗିଲେ। ତାଙ୍କୁ ସନ୍ଦେହ ହେଲା, ସେଇ ଘର ଭିତରେ ସେହି ଝିଅ ବ୍ୟତୀତ ଆଉ କେହି ଲୁଚି ରହିଛି। ମୋତେ ଲାଗୁଥିଲା ପ୍ରତାପ ମୋର ଚିତ୍କାର ଶୁଣି ସତର୍କ ହୋଇଯାଇଛନ୍ତି। ହୁଏତ ସେ ମୋତେ ସ୍ପଷ୍ଟ ଦେଖିନଥିଲେ, କିନ୍ତୁ ଘରେ ଆଉ କେହି ଥିବାର ସନ୍ଦେହ ତାର ହୋଇସାରିଥିଲା। ମୁଁ ଯେଉଁ ଝରକା ବାଟ ଦେଇ ଭିତରକୁ ଆସିଥିଲି, ସେହି ବାଟ ଦେଇ ଶୀଘ୍ର ବାହାରିଗଲି, କିନ୍ତୁ ନିଜ ଘରକୁ ନଯାଇ ଘରର ପଛପଟକୁ ଦୌଡ଼ିଲି ଏବଂ ଗୋଟିଏ ଘଞ୍ଚ ଗଛ ଆଢ଼ୁଆଳ ଭିତରେ ଲୁଚିଗଲି। କିଛି ମୁହୂର୍ତ୍ତ ପରେ ସମଗ୍ର ମହଲରେ ହଲଚଲ ଆରମ୍ଭ ହୋଇଗଲା। ଅନେକ ଚାକର ଟର୍ଚ୍ଚ ଧରି ଚାରିଆଡ଼େ ମୋତେ ଖୋଜିବାକୁ ଲାଗିଲେ। ଭୟରେ ମୋର ନିଶ୍ୱାସ ଅଟକି ଯାଉଥିଲା। ଲାଗୁଥିଲା ମୁଁ ଏଥର ନିଶ୍ଚୟ ଧରା ପଡ଼ିଯିବି। କିନ୍ତୁ କିଛି ସମୟ ପରେ ସେମାନେ ଅନ୍ୟପଟକୁ ଚାଲିଗଲେ। ମୁଁ ଧୀରେ ଧୀରେ ବାହାରି ଘରର ପଛପଟେ ଥିବା ଗୋଟିଏ ଗଛ ଉପରକୁ ଚଢ଼ିଗଲି। ସେହି ଗଛର ଡାଳ ଏହି ଘର ପାଚେରୀକୁ ଲାଗିଥିଲା। ସେଠାରୁ ପାଚେରୀ ଡେଇଁ ଅନ୍ୟପଟକୁ ଚାହିଁଲି। ସାମ୍ନାରେ କେବଳ ଘନ ଜଙ୍ଗଲ ଦେଖାଯାଉଥିଲା। ମୋ ପାଖରେ ଆଉ କିଛି ଭାବିବାର ସମୟ ନଥିଲା। ମୁଁ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲି। କେଉଁଠି ପହଞ୍ଚିବି, କ'ଣ ହେବ, କିଛି ବି ଜାଣିନଥିଲି। କେବଳ ଗୋଟିଏ କଥା ଜାଣିଥିଲି, ମୋତେ ବଞ୍ଚିବାକୁ ହେଲେ ଏଇ ନର୍କରୁ ବାହାରି ଯିବାକୁ ପଡ଼ିବ। ସାରା ରାତି ଦୌଡ଼ିବା ପରେ ସକାଳେ ମୁଁ ଗୋଟିଏ ରାସ୍ତାରେ ପହଞ୍ଚିଲି। ସେହି ସମୟରେ ଦିଲ୍ଲୀ ଯାଉଥିବା ଗୋଟିଏ ବସ୍ ସେହି ରାସ୍ତା ଦେଇ ଅତିକ୍ରମ କରୁଥିଲା। ମୁଁ ତୁରନ୍ତ ବସ୍ରେ ଚଢ଼ିଗଲି ଏବଂ ସାରା ରାସ୍ତା ଦୁପଟ୍ଟାରେ ନିଜ ମୁହଁ ଢାଙ୍କି ବସି ରହିଥିଲି। ଦିଲ୍ଲୀ ପହଞ୍ଚିବା ମାତ୍ରେ ମୋ ବାପାଙ୍କର ଜଣେ ପରିଚିତ ବରିଷ୍ଠ ପୋଲିସ ଅଧିକାରୀଙ୍କ ପାଖକୁ ଗଲି। ମୋବାଇଲରେ ରେକର୍ଡ଼ କରିଥିବା ସମସ୍ତ ଭିଡ଼ିଓ ପ୍ରମାଣ ତାଙ୍କୁ ଦେଖାଇଦେଲି। ସେହି ପ୍ରମାଣ ଆଧାରରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲା। ତଦନ୍ତରେ ସାମ୍ନାକୁ ଆସିଲା ଯେ ପ୍ରତାପ ଏବଂ ଅମିତ ଏକ ଭୟଙ୍କର ମାନବ ଚାଲାଣ ଚକ୍ରରେ ଜଡ଼ିତ ଥିଲେ। ସେମାନେ ନାବାଳିକା ଓ ଅସହାୟ ଝିଅମାନଙ୍କୁ ଅପହରଣ କରି ସେମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ପରେ ସେମାନଙ୍କୁ ବିଦେଶକୁ ବେଆଇନ ଭାବେ ବିକ୍ରି କରିଦେଉଥିଲେ। ଯେଉଁମାନେ ସବୁ ବିରୋଧ କରୁଥିଲେ କିମ୍ବା ସତ୍ୟ ବାହାରକୁ ଆସିବାର ଭୟ ଥିଲା, ସେମାନଙ୍କୁ ହତ୍ୟା କରିଦେଉଥିଲେ। ସେହି କାରଣରୁ ଅମିତ ମୋତେ କେବେ ବି ଦିଲ୍ଲୀରେ ନିଜ ସହ ରଖିବାକୁ ଚାହୁଁନଥିଲେ। ଏହି ଭୟଙ୍କର ସତ୍ୟ ଜାଣିବା ପରେ ମୁଁ ଅମିତଙ୍କ ଠାରୁ ଛାଡ଼ପତ୍ର ନେଇଥିଲି। ଏଭଳି ଅପରାଧୀ ସହ ମୁଁ କେବେ ବି ନିଜ ଜୀବନ ବିତାଇ ପାରିବି ନାହିଁ। ଆଜି ମଧ୍ୟ ସେହି ଘଟଣା ମନେ ପଡ଼ିଗଲେ ଦେହ ଥରି ଉଠେ। କିନ୍ତୁ ଗୋଟିଏ କଥାରେ ମୋର ଆତ୍ମସନ୍ତୋଷ ଅଛି ଯେ ମୋର ସାହସ ଓ ସେହି ଗୋଟିଏ ଭିଡ଼ିଓ ପ୍ରମାଣ ଯୋଗୁଁ ଆଜି ଅନେକ ନିରୀହ ଝିଅଙ୍କର ଜୀବନ ବଞ୍ଚି ଯାଇଥିଲା ଏବଂ ବର୍ଷ ବର୍ଷ ଧରି ଚାଲିଥିବା ସେହି ଭୟଙ୍କର ଅପରାଧର ଶେଷ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।